ନାଇଁ ଗୋ, ନାଇଁ ଗୋ, ଆର ବଲ୍ ନା।
ଏ ବାବୁ।
ଚାଲୁ ଆମେ।
ଆମେ ଯାଉଛୁ ରେ ବାବୁ।
ଚାଲୁ ଆମେ ବଲ୍। ଉଠ ରେ, ଉଠ ରେ, ଦେଖ।
ସେ ଦେଖି ଯାଉଛି।
ଉଠ ରେ, ଦେଖ।
କଲ୍ ନାଇଁ କର ବୋଲଛି।
ଓଇ। ଶୋଇ ଦେଇଛି।
ମୁଇଁ କଲ୍ ନାଇଁ କର ବୋଲଛି।
ଚାଲୁ। ଚାଲୁ, ସକାଳ ସକାଳ। ଚାଲୁ ନାନୀ।
ଇ କେନେ ଉଠବା?
ଗୋରସ ଟିକେ ବାସିଟା।
ଏ ଦେଖ, ଚା ପିଉଛୁ।
ଥରେ ଆମର ଗାଁ ଟ୍ରେନ ବସିଛୁ।
ଧନସୁଲି ଟ୍ରେନ୍।
ସେମାନେ ବାଇକ୍ ଲଗେଇଛନ୍ତି।
ଆମର ଏରିଆର ଲୋକ।
Good morning friends.
ରୋଡେ ରୋଡେ ତ।
ସକାଳୁ ସକାଳୁ ପିଉଛୁ ଚା। ଆଉ ନାଇଁ, ବସରେ ଅଛୁ। ତାରେ ମୋ ମାମୁଁ ଘର ଗାଁରୁ ଯାଉଛୁ ନା ଆମେ ଆଉ ସକାଳୁ ସକାଳୁ 5 ବଜାନୁ। ଆଉ ଆମେ ଦେଖୁନ୍, ଏଇଟା ସମସ୍ତେ ଚା ପାର୍ଟି ମାନେ ଅଛନ୍ ଆଉ ସକାଳ ସକାଳ। କେନ୍ତା ଲାଗୁଛି ମା ଘରୁ ଯାଉଛ? ମା ଘରୁ ଯାଉଛ ଯେ କେନ୍ତା ଲାଗୁଛି? ଫିଲିଙ୍ଗସ୍ ଟିକେ କହ। ଆସିଲା ବେଲେ କେନ୍ତା ଲାଗ୍ସି?
ମଜବୁରିରେ ଯାଉଛୁ।
Hello friends, good morning, welcome back to my channel. ତ ଏଇଟା ଦେଖୁନ୍, ଆଜି ମୁଇଁ କେନ୍ ପାଖେ କହୁଛେ, ମାନେ ବସ୍ନେ ଅଛେ। ବସ୍ନେ ମାନେ ମୋର୍ ମାମୁଁ ଘରନୁ ଆଜି ଚାଲନୁ ଆମେ ବିଏଚ୍ ପାଟନା ଘରକେ। ଆସିଲା ବେଲେ ଭଲ୍ ଲାଗ୍ସି, ବାକି ଗଲା ବେଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଚାଲନୁ। ଦେଖିଲେ। ଚାଲନୁ ଆଉ ପଛାଡ଼େ ଫେର୍ ଦୁଇ ଜଣ ଅଛନ୍। ଦେଖ, ଦେଖ ଟିକେ ଟିକେ। ଓ ମୌସି, କାଣା ଦେଖା ଦେଖି ହଉଛ, ଟିକେ ଇଆଡ଼େ ଦେଖ।
ଫୋନ୍ ଦେଖୁଛୁ।
ମା, ଓ ମା।
ହାଏ, ଗୁଡ୍ ମର୍ଣ୍ଣିଂ।
ତ ସେମାନେ ଦୁଇ ଲୋକ ଦେଖ ଏକା ସାଙ୍ଗେ ବସିଛନ୍, ଆମେ ଦୁଇ ଲୋକ ଏକା ସାଙ୍ଗେ ବସିଛୁ। ଆଉ ଏଇଟା ହଉଛି ଆମର ଧନସୁଲିର ବସ୍, ସାଇ ଶିବମ। ବହୁତ ଦିନ ପରେ ମୁଇଁ ବସ୍ ବସଲି। ଆସଲା ଦିନେ ପୁରା ମାନେ 1.5-2 ବର୍ଷ ହେଲା ବସ୍ ନାଇଁ ବସିଥି। ଆସଲା ଦିନେ ବସ୍ ବସଲି, ଆଉ ଆଜି ବସୁଛେ। ଆର୍ କେବେ ବସବି ଯେ କେ ଜାନେ, ନାଇଁ ଜାନବାର୍ ତା। ତ ଦେଖୁନ୍, ଆଗକେ ଦେଖୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବିଲକୁଲ ବି ନାଇଁ ଭୁଲବେ। କଞ୍ଜୁସି ବିଲକୁଲ ବି ନାଇଁ କରବେ। ସୋ ଫ୍ରେଣ୍ଡସ୍, ଦେଖୁନ୍, ଗଲା କାଲିର ଭ୍ଲଗ୍ ଯେନ୍ଟା ମୁଇଁ ପୋଷ୍ଟ କରିଥିଲି, ସେନେ କହିଥିଲି ଆମେ ଦିନ ବେଲେ ଆସ୍ମୁ ବୋଲିକରି, ବାକି ମାମୁଁ ଘରେ ଡାକିଥିଲେ, ତ ସେନେ ଖାଇ ଖୁଆକିନା ଏଟା ତାର ନେକ୍ସଟ ଡେରେ ସକାଳୁ ସକାଳୁ ଆମେ 5 ବଜାରୁ ବସ୍ରେ ପଳେଇ ଆସ୍ଲୁ। ଆଉ ବସ୍ରେ ଜର୍ଣ୍ଣି କଲେ ମତେ ଭଲ୍ ଲାଗ୍ସି, ଯଦି ବସ୍ ହାଇଟେକ୍ ହେଇଥିବା କି ଏନ୍ତା ଭଲ୍ ବସ୍ ହେଇଥିଲେ। ବାକି ଦିନ ବେଲର୍ ବସ୍ ନେ ମୁଇଁ ବିଲକୁଲ ବି କେନ୍ ଆଡ଼େ ନାଇଁ ଯାଏ, ମତେ ବିଲକୁଲ ବି ପସନ୍ଦ ନାଇଁ। ଯେନ୍ ବସ୍ ନେ କି ମାନେ ଲୋକମାନେ ବହୁତ ଭିଡ଼ ହେଇଥିବେ, ତ ସେନ୍ତା ବସ୍ ନେ ମତେ ବିଲକୁଲ ପସନ୍ଦ ନାଇଁ। ମତେ ବସ୍ ବସବି ବେଲେ ପୁରା ସକାଳୁ ସକାଳୁ 4-5 ବଜାରେ ଯେନ୍ ବସ୍ ଯାଏସି, ତ ସେ ବସ୍ ମାନେ ହିଁ ଭଲ୍ ଲାଗ୍ସି। ବାକି ଏବେ ବସ୍ ବସବାର ମୌକା ହିଁ ନାଇଁ ମିଲବାର୍ ନା କହ। ମୋର୍ ଶାଶୁ ଘର ତ ମୋର୍ ମା ଘରନୁ ପାଖେ ହେଇଗଲା, ବାଇକ୍ ଫାଇକ୍ରେ ଏଇଟା ସବୁ ହେଇଯାଉଛେ, ଆଉ ବସ୍ ବସବାକେ ମୌକା ହିଁ ନାଇଁ ମିଲବାର୍। ତ ବସ୍ ବସଲେ ନା ଆଉ ଗୋଟେ ବଢ଼ିଆ ଜିନିଷ୍ ମତେ ଭଲ୍ ଲାଗ୍ସି, ସେଟା ମୁଇଁ ଆପଣଙ୍କୁ କହୁଛେଁ। ବସ୍ ବସଲେ ନା ବସ୍ର ଝରକା ସାଇଡ଼୍ରେ ବସଲେ ମତେ ବହୁତ ବହୁତ ଭଲ୍ ଲାଗ୍ସି, କାଏଁ କି ଝରକା ସାଇଡ଼୍ ନେ ବସିକିନା ନିଜେ ସବୁ କିଛି ଦେଖି ହେସି, ତ ସେଥିର୍ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଇ ସାଇଡ଼୍କେ ବସବ ଲୋକମାନଙ୍କର ସାଇଡ଼୍କେ ତ କିଛି ବି ଦେଖି ନାଇଁ ହୁଏ, ତ ସେଥିର୍ଲାଗି ମତେ ଝରକା ସାଇଡ଼୍ରେ ବସବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆପଣମାନକେ ବସ୍ ବସଲେ କେନ୍ ସାଇଡ଼୍ ନେ ବସବାର୍ ଲାଗି ଭଲ୍ ଲାଗ୍ସି, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକିନା କହେବେ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ପ୍ଲିଜ୍ ମୋର୍ ଭିଡ଼ିଓକେ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖବେ। କେତେ ଭିଡ଼ ବସ୍ରେ ସକାଳୁ ସକାଳୁ। ବହୁତ ବହୁତ ଭିଡ଼। ହଁ, କେତେ ବଢ଼ିଆ ସିନ୍ ଅଛି ଦେଖୁନ୍। ଲାଗ୍ସି ନି ଏନ୍ତି ଗାଁ।
ତ ଫ୍ରେଣ୍ଡସ୍, ଦେଖୁନ୍, ପହଞ୍ଚି ଗଲୁ ବସ୍ ଷ୍ଟାଣ୍ଡରେ। ଆଉ ଆସିଛନ୍ ସାହୁ ବାବୁ। କେନ୍ତା ଲାଗଲା? ଏଥର ଆସିପାରବ ନା ତ? ଏଥର ଆସିପାରବ ନା ତ? ପହଞ୍ଚି ଗଲୁ ଭବାନୀପାଟଣା ରେ। ଦେଖୁନ୍ ଫ୍ରେଣ୍ଡସ୍, ଆସିକିନା ଦେଖ, ଆସିକିନା ପହଞ୍ଚି ଗଲୁ ଆମେ। ପହଞ୍ଚି ଗଲୁ, ଦେଖୁନ୍। ଆସିକିନା ପହଞ୍ଚି ଗଲୁ ସକାଳ ସକାଳ ଭବାନୀପାଟଣାରେ। ଫାଇନାଲି ଏବେ ଆସିକିନା ଆମେ ପହଞ୍ଚିଗଲୁ। ଏଇଟା ଆମର ପଡ଼ାର ଛକରେ ଆମେ ଅଛୁ, ଆଉ ଏବେ ଯିମା ଘରକେ। ଆଉ ତ ଛକନେ ଓହ୍ଲେଇଲୁ, ବସ୍ ଷ୍ଟାଣ୍ଡ ନେ ଓହ୍ଲେଇନା, ଆଉ ଏବେ ଛକନୁ ଅଟୋରେ ଘରକେ ଯିମୁ। ବସ୍ ଛକରୁ ପାଖେ ତ, ସେଥିର୍ଲାଗି ଆମେ ସମସ୍ତେ ଅଟୋରେ ଯିମୁ। ଆଉ ସାହୁ ବାବୁ ଆଉ ଏଇଟା ଆମର ମଉସା କିନା ଅଧା ସାମାନ ବାଇକ୍ରେ ନେଇଗଲେ ନା, ଆଉ ଅଧା ସାମାନ ଆମେ ଅଟୋରେ ଲୋଡ୍ କରିକିନା ଏବେ ଯିମା। ଆଉ ଏବେ ଯିବୁ ଅଟୋରେ, ସାମାନ ଲୋଡ୍ ହଉଛି। ଅଧା ସାମାନ ନେଇକରି ପଲେଇ ଆସିଲେ ନା, ଆମେ କାଇଁ ଗଲା ବସ୍ ନେ ଛାଡ଼ିଦେଲୁ। ଏତେ ଛୋଟିଆ ବି ଅଛି। ଦୁଇଟା ବ୍ୟାଗ୍ ନେଇ ଯେ ଆସି ସାରିଲେ। ତ ଫ୍ରେଣ୍ଡସ୍, ଏବେ ଯାଉଛେ ଆମେ ଅଟୋରେ ଘରକେ, ଆମର ଛକନୁ ଘରକେ। ଗଲା ପରେ କଥା ହେବା, ଚલો। ହଁ, ସାଇଡ୍ ଦିଅ ମୁଁ। ତ ଏବେ ବାଇକ୍ କାଢ଼ି। ତ ଫ୍ରେଣ୍ଡସ୍, ଏବେ ଚାଲି
ମୁଇଁ ଏବେ ଆର୍ ଗୋଟେ ଗାଁ ଯାଉଛେ ତା।
ମୁଇଁ ବି ଯିବି ଆର୍ ଗୋଟେ ଗାଁ ପଛେ। ଗଲା ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛି। ମୋର୍ ବ୍ଲଗ୍ ଆଜି ଯଦି ଆପଣଙ୍କୁ ଆଜି ବ୍ଲଗ୍ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍। ଏ ତେରି, ଆମେ ଆସବାର୍ ନି ତ ମୋର୍ ମାର ବିଲି ଜଗିଛି ରେ, ଆହାରେ, ଆ, ଆ, ଆଲେ। ଆ, ଆ, ଆ। ଏ ବାଜବା ତାକେ ଗେଟ୍ ବାଜି ଯିବା, ଗେଟ୍ ବାଜି। ଦେଖ।
ଭୋକେ ଅଛୁ ଗୋ।
ଆମେ ଛାଡ଼ି କରି ତତେ ପଲାଇ ଯାଇଥିଲୁ। ଆ, ଆ, ଆ। ଆ, ବୁଢ଼ୀ।
ଆରେ ମୋ ଚୁନୁ ବୁଢ଼ୀ ରେ, ତୋକେ ଛାଡ଼ି ଦେନୁ ରେ।
ଆହାରେ। ଆ, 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 ମୋ ବୁଢ଼ୀ, ଆ, ଆ, ଆ। ଆରେ, ଆହାରେ, ମୋ ବୁଢ଼ୀ। ଆମେ ତାକେ ଛାଡ଼ିକିନା 4 ଦିନ ପଲେଇ ଯାଇଥିଲୁ। ଭଲେ ମାଇଁ ଆସିଲେ ବୋଲେ ସିନା ଭାତ ଦେଲେ ବୁଝିକି। ତ ଫ୍ରେଣ୍ଡସ୍, ଦେଖନ୍, ଫାଇନାଲି ଆମେ ଆସିକିନା ଘରେ ପହଞ୍ଚି ଗଲୁ। ଆଉ ଆମେ ପହଞ୍ଚିଲା ପରେ ଆମର ସ୍ୱାଗତ କଲା ଆମର କୁନୁ ବିଲ୍ଲି। ସେ ତାକେ ନା ଆମେ କ୍ଷୀର ଭାତ ବହୁତ ସାରା ଦେଇକିନା ଯାଇଥିଲୁ। ଆଉ 2 ଦିନ ଲାଗି ଆମେ ଯାଇଥିଲୁ, ବାକି 4 ଦିନ ରହିଗଲୁ। ଆଉ ତାର ଭାତ ବି ସରିଗଲା, ତାକେ ଭୋକ ବି ବହୁତ ଲାଗୁଥିଲା ନା। ବାକି ମାଇଁ ଆସିଲେ, ଆଉ ମୋର୍ ମାଇଙ୍କର ଟିକେ କାମ ଥିଲା ତ ଆସିଥିଲେ, ତ ସେ ବି ଭାତ ଦେଇକିନା ଯାଇଥିଲେ। ଆଉ ଏ ବିଲି ମାନେ କି ଯାହା ବି ହଉ, ମଣିଷ ଗୁଟେକେ ଖାନା ଦେବା ବେଲେ ସେ ଆଜି ଖାଇଥିବା, କାଲକେ ଭୁଲିଯିବା, କିନ୍ତୁ ଗୋଟେ ପଶୁକେ ତମେ ଖାନା ଦଉଥିବ ବେଲେ ନା ସେ ସବୁଦିନ ମନେ ରଖିଥିବା। ମୋର୍ ମା ଏ ବିଲ୍ଲିକେ ରଖଲେ ନା 3-4 ବର୍ଷ ହେଲା ନା, ଯେନ୍ ଦିନ ଆମେ ଭଡ଼ାରେ ଥିଲୁ ତ ସେଦିନୁ ଅଛେ। ଆଉ ସବୁବେଳେ ମୋର୍ ମାର୍ ଆଗେ ପଛେ ଆଗେ ପଛେ ବୁଲୁଥିସି। ଆଉ ବହୁତ ବଢ଼ିଆ ସୁନ୍ଦରଟା ଗୋଟେ ବି, ସେଥିଲାଗି ମତେ ବିଲ୍ଲି ବେଲେ ବହୁତ ଭଲ୍ ଲାଗ୍ସି। ଆଗ ବହୁତ ବିଲ୍ଲି ମୁଇଁ ରଖୁଥିଲି ଘରେ, ଛୋଟ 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 ବିଲ୍ଲି ମାନେ ବି।